ନମସ୍କାର, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍ ଅଙ୍କିତା। ଆପଣମାନେ ଯେଉଁ ଦେଖୁଥିବେ, ଏବେ ଆମର ଗୋଟେ ଭିନ୍ନ ଧରଣର ମୁଭି ଏବେ ଚାଲିଛି, ଯାହାର ନାଁ ହେଉଛି ହେ ରାମ। ଏଥିରେ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେ ସାର୍। ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର ଇଏ ଏବଂ ମୋ ସାଙ୍ଗରେ କୋ ଷ୍ଟାର ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍। ସମସ୍ତଙ୍କ ସହ କାମ କରିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏଥିରେ ପପି ସନ୍ତୁରା ସାର୍ ଅଛନ୍ତି, ଯିଏକି ଆମ ସମସ୍ତଙ୍କର ବହୁତ ମଜାକ ମସ୍ତି କରନ୍ତି ଏବଂ ସମସ୍ତେ ଏତେ ମେହନତ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି। ବାସୁ ସାର୍ ଟିମ୍, ପୁରା ଟିମ୍କୁ ଏତେ ସୁନ୍ଦର ଭାବରେ କାମ କରିଛନ୍ତି ଯେ ଆମେ ଏତେ କଷ୍ଟ କରିକି ଆସିଲୁ, କିଛି ଜଣା ପଡ଼ିଲାନି। ଆମେ ସମସ୍ତେ ବହୁତ ଭଲ ଭାବରେ କାମ କରିଛୁ ଏବଂ ଆଶା କରୁଛି ମୁଭିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଥିରେ ମୋର କ୍ୟାରେକ୍ଟର ହିରୋଇନର କ୍ୟାରେକ୍ଟର ଅଛି, ଯାହା ନାଁ ହେଉଛି ଫୁଲ। ତାର ଚରିତ୍ର ପୁରା ଡିଫରେଣ୍ଟ ଟାଇପ୍ର, ମାନେ ମୁଁ ଆଜି ଯାଏ ଯେତିକି ବି କରିଛି, ଏଇ ମାନେ ଚରିତ୍ରଟି ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଟିପିକାଲ ଆଦିବାସୀ ଝିଅ ସିଏ, ଗୋଟେ ଭିନ୍ନ ଧରଣର ଲୁକ୍ ଏଇଟା। ସିଏ ବହୁତ ଶାନ୍ତ, ସରଳ ଏବଂ ବହୁ ଗୋଟେ ଗାଁର ଝିଅ ସିଏ, ବହୁତ ଭଲ ଫୁଲ। ମୋତେ ସେ ଚରିତ୍ର ପ୍ଲେ କରିକି ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଏତିକି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଆପଣମାନେ ଆମ ପୁରା ଟିମ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ଟିମ୍ ପୁରା ବହୁତ କଷ୍ଟ କରିଛି ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ସିନେମା ଦେଖିବା ପାଇଁ ଆପଣଙ୍କ ପାଖାପାଖି ଥିଏଟରକୁ ଯାଆନ୍ତୁ, ଏତିକି।
ଆପଣଙ୍କ ଯେଉଁ ଆଦିବାସୀର ଯେଉଁ ରୋଲ୍ କରୁଛନ୍ତି, କ'ଣ ଏଥିରେ ନୂଆ କ'ଣ ଚରିତ୍ର ନେଇଛନ୍ତି?
ଏଥିରେ ଗୋଟେ ଆଦିବାସୀ ଝିଅ କ୍ୟାରେକ୍ଟର ଅଛି, ଯେଉଁଟାକି ମୁଁ ଆଗରୁ କରିନି। ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏବଂ ଏଇ ଟିମ୍ ସହ ମୋର ଫାର୍ଷ୍ଟ ଟାଇମ୍ କାମ ଏବଂ ସମସ୍ତଙ୍କ ସହ କାମ କରିକି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।